ଏଠି ଦେଖନ୍ତୁ, ମୋର ତରକାରୀ କେମିତି ଫୁଟୁଛି। ଆଉ ପାଣି ଯେତିକି ପରିମାଣ ଦେଇଛନ୍ତି ଟିକେ ମରିଗଲାଣି, ତାମାନେ ତରକାରୀର ସ୍ୱାଦ ବି ଚାଲି ଆସିଲାଣି। ତ ଏଇ ପୋଜିସନ୍ ଆପଣ ଚାହିଁଲେ ଗରମ ମସଲା ଦେଇପାରିବେ। ତା ସହିତ ଧନିଆ ପତ୍ର ଟିକେ ଆଡ଼୍ କରି ଘୋଡ଼େଇ ଦେବେ। ମୋ କତିରେ ମୁଁ ଗରମ ମସଲା ଦେଉନାହିଁ, କିନ୍ତୁ ମୁଁ ଧନିଆ ପତ୍ର ବର୍ତ୍ତମାନ ଟିକେ ଦେଇଦେଉଛି। ଦେଇଦେଇକି କିଛି ସମୟ ପାଇଁ ଘୋଡ଼େଇ ଦେଉଛି। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ମଧ୍ୟ ଅଛି। ଆପଣମାନେ ମଧ୍ୟ ସେମିତି ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ, ଏତିକି ମୋର ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ମୋ ମୁହଁରେ ଆପଣ ଜାଣିପାରୁଥିବେ, ବହୁତ ବୁଲାବୁଲି ହେଇଗଲା। ଏତେ ବୁଲିଛୁ, ଥଣ୍ଡା ହାୱା ବାଜିକି ଏପର୍ଯ୍ୟନ୍ତ ମୁହଁ ଠିକ୍ ଆସୁନି। ତ ସେ ଯାହା ବି ହଉ, ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କଲୁ, ଆସିକି ଘଟଗାଁ ତାରିଣୀ ମଧ୍ୟ ଦର୍ଶନ କଲୁ, ବାପଘର ମଧ୍ୟ ବୁଲି ଆସିଲୁ। ସବୁ ଆମର ବୁଲାବୁଲି ସାରିଲା ପରେ ସାର୍ ଆଜି ବାହାରୁଛନ୍ତି ପଳେଇବା ପାଇଁ ଫାଇନାଲ୍ କେଉଁଠିକି? ଚେନ୍ନାଇ। ତ ସେଇ ଖୁସିରେ ଗୋଟେ ମାସ ହେଲା ତ ଆମେ କାର୍ତ୍ତିକ ମାସ ଚାଲୁଥିଲା, ନନଭେଜ୍ କିଛି ହେଉନଥିଲା। ତାପରେ ସାର୍ଙ୍କର ମଧ୍ୟ ଗୋଟେ ମାନସିକ ଥିଲା, ସେ ବି ଖାଇପାରୁନଥିଲେ। ତ ଯେହେତୁ ଆଜି ବାର ଅଛି, ସାର୍ ପଳାଉଛନ୍ତି, ସେଥିପାଇଁ ନେଇ ଆସିଛୁ ଆମେ ଆଜି ବାହାଲ ମାଛ, ଯେଉଁଟାକି ଆମେ ରୂପଚାନ୍ଦ ବି ବହୁତ ଜାଗାରେ କହୁଛନ୍ତି, ଆମେ ମଧ୍ୟ କହୁ। ଆଉ ଚାଲନ୍ତୁ ଦେଖିବା, ରୂପଚାନ୍ଦ ସାଙ୍ଗକୁ ଆସିଛି ମଧ୍ୟ ବଟମ୍ ଛତୁ। ଚାଲନ୍ତୁ ଦେଖିବା, ମୁଁ ଆପଣମାନଙ୍କୁ ପ୍ରଥମେ ଆମ୍ବୁଲ ବେସର ଦେଇକି ରୂପଚାନ୍ଦ ମାଛକୁ ମୁଁ ଆଗେ କରିବି, ତାପରେ ବଟମ୍ ଛତୁ ମଧ୍ୟ ଆମେ କରିବା। ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ, ମୁଁ କେମିତି ବନାଉଛି ଆପଣ ଦେଖନ୍ତୁ। କେବେ ସ୍କିପ୍ କରିବେନି। ଯଦି ସ୍କିପ୍ କରିଦେଉଛନ୍ତି, ତାହେଲେ ଆପଣମାନେ କିଛି ଜାଣିପାରିବେନି। ପୁରା ଇଜି ପ୍ରୋସେସ୍ରେ ମୁଁ ଆଜି କିଣା ମସଲାରେ ଫେରେ ମୁଁ ନିଜେ ପେଷ୍ଟ ବନଉନି, ଯେଉଁଟାକି ମାର୍କେଟରୁ କିଣିକି ଆଣିଛୁ, ସେଇଥିରେ ମୁଁ ବନାଉଛି ବଟମ୍ ମସରୁମ୍। ଆଉ ଏଟାକୁ ବନାଉଛି ଯେଉଁ ଆମ୍ବୁଲ ବେସର ଦେଇକି ବନେଇବି, ସେଟାକୁ ମୁଁ ଘରେ ବନେଇଛି। ଦେଖ, ଚାଲନ୍ତୁ କେମିତି ଲାଗୁଛି ଆଉ କେମିତି ହେଉଛି ମୋତେ ଆଗେ ବନେଇବା। ଆପଣ କଣ୍ଟିନ୍ୟୁ ରହିଥାନ୍ତୁ, ମଝିରେ କେବେ ସ୍କିପ୍ କରିବେ ନାହିଁ। ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଏ ଏଇ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିନେବା। ଦେଖନ୍ତୁ, ବର୍ତ୍ତମାନ ଆମର ରୂପଚାନ୍ଦ, ଆମର ଏଠି କୁହାହେଉଛି ବାହାଲ ମାଛ। ଆଉ ତାକୁ ବର୍ତ୍ତମାନ ମୁଁ ଭାଜୁଛି। ତାକୁ ଆମ୍ବୁଲ ଦେଇକି ବେସର କରିବା, ଆମ୍ବୁଲ ବେସର। ଆପଣ କଣ୍ଟିନ୍ୟୁ ରହିଥାନ୍ତୁ, ଦେଖିବା କେମିତି ମୁଁ ବନାଉଛି ଟିକେ ଦେଖିବା। ଆମର ଭଜାଭୁଜି ହେଇଗଲାଣି, ଖାଲି ବେସର ହେବ। ସେଥିପାଇଁ ମୁଁ ପ୍ରସ୍ତୁତ କରୁଛି ରସୁଣ, ପିଆଜ, ସୋରିଷ, ଲଙ୍କା। କ୍ୱାଣ୍ଟିଟି ଆପଣଙ୍କୁ କହିବାକୁ ପଡ଼ିବନି, କାରଣ ଆପଣଙ୍କର ମାଛର କ୍ୱାଣ୍ଟିଟି ଦେଖିକି ମସଲା ବନାଇବେ। ତ ସେଥିପାଇଁ ମୁଁ ନେଇଯାଇଛି। ତା ସାଙ୍ଗେ ଗୋଟେ କଞ୍ଚା ଲଙ୍କା ମଧ୍ୟ ଆଡ଼୍ ହେବ। ତାକୁ ବର୍ତ୍ତମାନ ପେଷ୍ଟ କରିନେବା। ଫାଇନାଲି ଦେଖନ୍ତୁ, ମୋ କିଚେନ୍ ସବୁ କ'ଣ ହେଇଛି, ପୁରା ଅପରିଷ୍କାର ହେଇଛି। ବର୍ତ୍ତମାନ ମୋର ଚାଲିଛି ଅଣ୍ଡା ତରକାରୀ ହେବ, ଆଉ ମୁଁ ପ୍ରେସରରେ ବନାଉଛି ଅଣ୍ଡା ତରକାରୀ। ଆଉ ଏପଟେ ଦେଖନ୍ତୁ, ମୁଁ କହିଥିଲି ମାଛ ବେସର କେମିତି ବନାଏ। କରେଣ୍ଟଟା ପଳେଇଲା, ଅନ୍ୟମନସ୍କ ହେଇଗଲି, ମସଲା ବନେଇ ପାରିବିନି ବୋଲିକି। ସେଥିପାଇଁ ମୁଁ ଆଉ ଡିଷ୍ଟର୍ବ ମାଇଣ୍ଡରେ କହିପାରିଲିନି। କିନ୍ତୁ ଅଲରେଡ଼ି ମୋର ମାଛ ବେସର ହେଇଯାଇଛି ଆମ୍ବୁଲ ଦେଇକି। ଆପଣମାନେ ତ ଜାଣିଥିବେ, ମସଲା ବେସର କଲେ ବେଶୀ ସମୟ ତାକୁ କଷିବାକୁ ପଡ଼େନି, କାରଣ ପିତା ହେଇଯାଇଥାଏ। ସେଥିପାଇଁ ମସଲା ତ କ'ଣ କ'ଣ ନେଇଥିଲି କହିଦେଇଥିଲି। ତ ସେଇ ହିସାବରେ ଆପଣ ତେଲ ଦେବେ। ତେଲ ଦେଇକି ପିଆଜ, ରସୁଣ ଟିକେ ଛେଚିକି, କଞ୍ଚା ଲଙ୍କା ଟିକେ ଛେଚିକି ତାକୁ ଟିକେ ଫ୍ରାଏ କରିଦେବେ। ତେଲରେ ଟିକେ ଆଗେ ପକାଇଦେବେ ଜିରା, ସେ ଫୁଟିଗଲା ବେଳକୁ ସବୁ ପକେଇକି ଟିକେ ଫ୍ରାଏ କରିଦେବେ। ତାପରେ ଯେଉଁ ସୋରିଷ ମସଲା ଆପଣ ପେଷ୍ଟ କରିଥିବେ, ତାକୁ ଦେଇଦେବେ। ଦେଇଦେଇକି ଟିକେ ଫ୍ରାଏ କରିବେ, ତାକୁ କଷିବେ। ମାନେ ଏମିତି କଷିବେନି ଯେମିତିକି ସେ ପିତା ଲାଗିବ। ସୋରିଷ ମସଲା ବେଶୀ ଟାଇମ୍ ନିଏନି। ତାପରେ ଆପଣ ଗରମ ପାଣି ଦେଇଦେବେ, ଆପଣଙ୍କର କ୍ୱାଣ୍ଟିଟି ହିସାବରେ ଗରମ ପାଣି ଦେବେ। ତାପରେ ମାଛ ଯେଉଁ ଆଳୁ ଭାଜିକି ରଖିଥିବେ, ତାକୁ ଦେଇଦେବେ। ଦେଖନ୍ତୁ, ଏଇଠି ହିଁ ସେଇଭଳିଆ ମୁଁ କରିଛି, ମୁଁ କିନ୍ତୁ ଭିଡ଼ିଓ ଦେଖେଇ ପାରିଲିନି। ଆଉ ଏପଟେ ହେଉଛି ମୋର ପ୍ରେସରରେ ଅଣ୍ଡା ତରକାରୀ ଚାଲିଛି। ଦେଖନ୍ତୁ, ଆର କଲର୍ଟା କେତେ ବଢ଼ିଆ ଆସିଯାଇଛି। ମାଛ ତରକାରୀ କଲର୍ ବହୁତ ବଢ଼ିଆ ଆସିଛି। ଖାଇଲେ ଖାଲି ଜଣାପଡ଼ିବ କ'ଣ ଲାଗୁଛି। କିନ୍ତୁ ଆଜି ମୁଁ ଫାର୍ଷ୍ଟ ଟାଇମ୍ ପ୍ରେସରରେ ବନାଉଛି ଅଣ୍ଡା ତରକାରୀ। ଦେଖିବା, ଏଠି ଦେଖନ୍ତୁ, ମୁଁ ଅଣ୍ଡାକୁ ସିଝେଇ ନେଇଯାଇଛି, ବର୍ତ୍ତମାନ ଭଜା କରୁଛି। ଛତୁ ଆସିକି ଅଛି, ଦେଖିବା ଟାଇମ୍ ହେଲେ ଛତୁ ମଧ୍ୟ ହେବ। ଚାଲନ୍ତୁ, ଅଣ୍ଡାଟାକୁ ଟିକେ ବନେଇ ନେଇଯାଏ। ଛାଡ଼ନ୍ତୁ, ମାଛ ବେସର ତ ମୁଁ ଦେଖେଇ ପାରିଲିନି, ଅନ୍ୟମନସ୍କ ରହିଲି। କିନ୍ତୁ ଆଜି ହେବ ଆମର ବଟମ୍ ଛତୁ। ଦେଖନ୍ତୁ, ଇଏ ହେଉଛି ଗରମ ପାଣିରେ, ଉଷୁମ ପାଣିରେ ହଳଦୀ ଗୁଣ୍ଡରେ ୟାକୁ ମୁଁ ପକାଇ ଦେଇଛି। କାରଣ ଯଦି କିଛି ଜର୍ମ ଥିବ, ହଳଦୀ ଜାଣିଥିବ, ସେ ହେଉଛି ଜର୍ମ ନାଶକ ଏକ ପ୍ରକାର, ୱାନ୍ ଟାଇପ୍ ଅଫ୍ ମେଡ଼ିସିନ୍। ତ ତେଣୁକରି ଯଦି ଆମେ କିଛି ସେଥିରେ ଯଦି ଜର୍ମ ଫର୍ମ ଲାଗିଯାଇଥିବ, ତାହେଲେ ଆମେ ଟିକେ ହଳଦୀ ପାଣିରେ ଆକୁ ଧୋଇ ନେବା। ୟାକୁ କ'ଣ, କୋବି କ'ଣ, ଆଉ ଯେକୌଣସି ଜିନିଷକୁ ଯଦି ହଳଦୀ ପାଣିରେ ବି ଆମେ ଧୋଇବା, ନିଶ୍ଚିତ ଆମର ଉପକାର ମିଳିଥାଏ। ତ ସେଥିପାଇଁ ଏତେ ସହଜ ଗୋଟେ ଏମିତିଆ ଜିନିଷ, ସେ ମାଟିରେ ଆଉ କୁଟାରେ ମଧ୍ୟ ହେଇଥାଏ। ସେଥିପାଇଁ କାଳେ କିଛି ଜୀବଜନ୍ତୁ ଚଢ଼ି ଯାଇଥିବ, ସେଥିପାଇଁ ଆମେ ତାକୁ ହଳଦୀ ପାଣି ପ୍ରଥମେ ଧୋଇଦେବା। ଏଇପଟେ ଦେଖନ୍ତୁ, ଏଇଭଳିଆ ପିସ୍ କରି କାଟିନେବା। ତାପରେ ମୁଁ ଆକୁ ଆର ବନେଇବାର ମେଥଡ଼ ମୁଁ ଆପଣଙ୍କୁ କଣ୍ଟିନ୍ୟୁ ଦେଖାଉଛି, ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ। ଏଠି ଦେଖନ୍ତୁ, ମୁଁ ପୁଣି ହଳଦୀ ପାଣିରୁ ବାହାର କରିକି ଛାଙ୍କି ନେଇକି ଆଉ ଟିକେ ପରିଷ୍କାର ପାଣି ତାକୁ ଧୋଇ ନେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ପିଆଜକୁ କେମିତି କାଟିଛି। ଏଇଟା ହେଉଛି ଗୋଟେ ପିଆଜକୁ ଆପଣ ଚାରି ପିସ୍ କରିନେବେ। ଦେଖନ୍ତୁ, ଏଇ ଯେମିତି କରାହେଇଛି, ଚାରି ପିସ୍ ଦେଇ ତାର ପ୍ରତି ପିସ୍ ଗୁଡ଼ା ଖୋଲିନେବେ ଏଇଭଳିଆ। ବର୍ତ୍ତମାନ କଡ଼େଇ ଏପଟେ ଗରମ ହେଇସାରିଲାଣି ଅଲରେଡ଼ି। ଆଉ ଏଠି ଟିକେ କିଛି ସୋରିଷ ତେଲ ନେବା। ଆପଣଙ୍କର କ୍ୱାଣ୍ଟିଟି ଦେଖିକି ଆପଣ ନେବେ, ମସରୁମ୍ର କ୍ୱାଣ୍ଟିଟି କେତେ ଅଛି। ପ୍ରଥମେ ଯେତେବେଳେ ଆମେ ଫ୍ରାଏ କରିବା, ନିଶ୍ଚିତ 1 or 2 table spoon ନେବା, ସୋରିଷ ତେଲ ହେଉ ବା ରିଫାଇନ୍ ତେଲ ହେଉ, ନେଇକି ତାକୁ ଆମେ ପ୍ରଥମେ ଫ୍ରାଏ କରିଦେବା। ସେଥିରେ କିଛି ଜିରା ଦେଇଦେବା ଆଉ ସେଥିରେ କିଛି କଞ୍ଚା ଲଙ୍କା। ଦେଖନ୍ତୁ, ମୁଁ ମୁଣ୍ଡି ସହ ପକାଉଛି, ତାର ଯେଉଁ ଡେମ୍ଫ ସହ ଦେଉଛି। କିଛି କଞ୍ଚା ଲଙ୍କା ନେଇକି ମଧ୍ୟ ଭାଜିଦେବା ତାକୁ ଭଲ ରକମ। ଭାଜିଦେଲା ପରେ ଗ୍ୟାସ୍ ଫ୍ଲେମ୍ ଟିକେ ମୁଁ ହାଇ କରିଦେଲି ଏଠି। ଏଇ ଯେଉଁ କାଟିକି ରଖିଥିବା ପିଆଜକୁ ମଧ୍ୟ ସେଥିରେ ଦେଇଦେବା। ପିଆଜ ଟିକେ ଟିକେ ହେଇ ଆସିଲା ପରେ ଆମେ ତାକୁ ପକାଇବା ମସରୁମ୍କୁ। ଆଉ ପିଆଜଟାକୁ ବେଶୀ ବ୍ରାଉନ୍ କଲର୍ କରିବେନି, କାରଣ ତାର ଯେଉଁ ସ୍ମେଲ୍ଟା ଥାଏ ରହିବନି। ତ ସେଥିପାଇଁ ଟିକେ କଞ୍ଚାଣିଆ ଥିବ, ସେଥିରେ ଆମେ ମସରୁମ୍କୁ ଦେଇଦେବା। ଏପଟେ ତ ଆମର ମସରୁମ୍ ରେଡ଼ି ହେଇକି ଅଛି। ଦେଖିବେ, ଭାଜିବା ଭିତରେ କେତେ ସେ ମସରୁମ୍ରୁ ପାଣି ବାହାରିବ। ତାର ପାଣି ମରିଲା ପର୍ଯ୍ୟନ୍ତ ଆପଣମାନେ କଣ୍ଟିନ୍ୟୁ ଭାଜି ଚାଲିବେ। ତାକୁ ଏମିତି ଚିପୁଡ଼ି ଚିପୁଡ଼ି ପକାଇବେ। ନହେଲେ ଆଗେ ଆପଣ ଧୋଇକି ରଖିଦେଇଥିବେ, ଡାଇରେକ୍ଟ ପକାଇଦେବେ। ମୁଁ ଏଠି ପାଣିରେ ଛାଣି ଛାଣିକା ପକାଉଛି।
ତାକୁ ସବୁ ମିଶାଇକି ଟିକେ ଭାଜିଦେବା। ଏଇ ପୋଜିସନ୍ରେ ଆମେ ଟିକେ ଲଙ୍କା, ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ ଦେଇକରି ଭାଜିବା। ଦେଖନ୍ତୁ, ତାର କ୍ୱାଣ୍ଟିଟି ହିସାବରେ ମୁଁ ବର୍ତ୍ତମାନ 1 ଟେବଲ୍ ସ୍ପୁନ୍ ଲୁଣ ଦେଉଛି, ଯେଉଁଟାକି ମୁଁ ହାତରେ ଅନ୍ଦାଜ କରିକି ନେଉଛି। କାରଣ ଲୁଣଟା ଦେଲେ ତା ଶୀଘ୍ର ସେଥିରେ ଯେଉଁ ପାଣି ଥିବ ଶୀଘ୍ର ବାହାରି ପଡ଼ିବ ଆଉ ଶୀଘ୍ର ମଧ୍ୟ ସେ ଫ୍ରାଏ ହେଇଯିବ। ଏଠି ଗୋଟେ ସ୍ପୁନ୍ ହଳଦୀ ଗୁଣ୍ଡ ଆଉ ହାଫ୍ ସ୍ପୁନ୍ ଲଙ୍କା ଗୁଣ୍ଡ ଦେବା। ଦେଇକି ତାକୁ 5-10 ମିନିଟ୍ ଆମେ ଘୋଡ଼େଇ ଦେବା। 5-10 ମିନିଟ୍ ଘୋଡ଼େଇ ଦେଲେ ତା ଭିତରେ ଯେଉଁ ପାଣି ଥିବ ବାହାରିଯିବ। ତାପରେ ଆପଣମାନେ ଘୋଡ଼େଇବେନି, କଣ୍ଟିନ୍ୟୁ ଭାଜି ଦେଲେ ପାଣିଟା ମରିବା ପର୍ଯ୍ୟନ୍ତ। ଏଠି ଚେକ୍ କରିନେବା, ଦେଖିବା କେମିତି ହେଉଛି। ଦେଖନ୍ତୁ, କେତେ ପାଣି ଦେଖନ୍ତୁ ବାହାରିଲାଣି। ଦେଖନ୍ତୁ, ବର୍ତ୍ତମାନ ଆମେ କ'ଣ କରିବା? ତାକୁ ଟିକେ ହାଇ ଫ୍ଲେମ୍ରେ ପାଣି ଗୁଡ଼ାକ ଟିକେ ମାରିବା ପର୍ଯ୍ୟନ୍ତ ଭାଜିଦେବା। ଚାଲନ୍ତୁ, ଟିକେ ହାଇ ଫ୍ଲେମ୍ କରିଦେବା, ପାଣି ଗୁଡ଼ା ଟିକେ ମରିଯାଉ। ଏଇଠି ଛତୁରେ ପାଣି ସବୁ ମରିଯାଇଛି। ଏଇ ଦେଖନ୍ତୁ, ଯଦି ଚାହିଁବେ ବର୍ତ୍ତମାନ ଆଉ ଟିକେ ତେଲ ଦେଇକି ମଧ୍ୟ ଭାଜିପାରିବେ, କିନ୍ତୁ ମୁଁ ଆଉ ତେଲ ଦେବି ନାହିଁ, କାରଣ ଗ୍ୟାସ୍ ପ୍ରବଳ ଅଛି। ସେଥିପାଇଁ ଯେତିକି ତେଲ ଦିଆହେଇଥିଲା ସେତିକିରେ ହିଁ ମୁଁ ଆଡ଼ଜଷ୍ଟ କରୁଛି। ଚାଲନ୍ତୁ, ତା'ର ବନେଇବାର ତରିକା ମୁଁ କହୁଛି। ଦେଖନ୍ତୁ, ଆ ପାଇଁ ଗରମ ମସଲା ଦରକାର, ମିନ୍ସ ଅଦା ରସୁଣ ପେଷ୍ଟ। କିନ୍ତୁ ମୁଁ କ'ଣ କରିଛି ଦେଖନ୍ତୁ, ଏଇଟା ମୁଁ ମାର୍କେଟରୁ କିଣିକି ନେଇକି ଆସିଛି ଅଦା ରସୁଣ ପେଷ୍ଟ। ତାକୁ ବର୍ତ୍ତମାନ କଷିକି ବନେଇବା। ତ ସେଥିପାଇଁ କ'ଣ ଦରକାର? କିଛି କଟା ପିଆଜ ଦରକାର। ବର୍ତ୍ତମାନ କାଟିଦେବି। ଆଉ କିଛି ଛତୁ ସେପଟେ ହେବା ଭିତରେ ଏପଟେ ମୁଁ ଆଳୁ କିଛି ସିଝେଇ ଦେଲି। ଆଉ ତା ପାଇଁ କ'ଣ ସବୁ ଆବଶ୍ୟକ ଯାଉଛି ଏପଟେ ରେଡ଼ି କରିଦେବି। ପେଷ୍ଟ ତ ଦେଖିଲେ, ମୋର ଏପଟେ କିଣା ହେଇକି ଆସିଯାଇଛି ପେଷ୍ଟ। ଦେଖିବା, ଆଜି କିଣା ପେଷ୍ଟରେ ବନେଇବା। ଖାଲି ତା ପାଇଁ କ'ଣ ଆବଶ୍ୟକ ସେଇଟା ଚାଲନ୍ତୁ ରେଡ଼ି କରିବା। ବଟମ୍ ଛତୁ ପାଇଁ ସାମଗ୍ରୀ ମୁଁ କ'ଣ କ'ଣ ନେଇଛି? ଏଠି କଟା ଟମାଟୋ ନେଇଛି, କଟା ଅନିଅନ୍ ନେଇଛି, କିଛି ଜିରା ନେଇଛି, ତିନୋଟି କଞ୍ଚା ଲଙ୍କା ନେଇଛି ଆଉ ଅଦା ରସୁଣ ପେଷ୍ଟ ଯେଉଁଟାକି ମୁଁ କିଣିକି ଆଣିଛି। ଚାଲନ୍ତୁ ବନେଇବା ପ୍ରୋସେସ୍ ଦେଖିବା। ଏପଟେ ଆଳୁ ମୋର ମଧ୍ୟ ସିଝିଗଲା। ଆଉ ଏଇ ଯେଉଁ ଟମାଟୋ ପ୍ରଥମେ ମୁଁ ତାକୁ ଟିକେ ଆଗେ ଫ୍ରାଏ କରିନେବି, ତାପରେ ଆମେ ବନେଇବା। କଡ଼େଇ ତ ଗରମ ହେଇକି ଅଲରେଡ଼ି ଅଛି, ସେଇଥିରେ ଆମେ ତାକୁ ଭାଜି ନେବା। ଟମାଟୋକୁ ଟିକେ ଫ୍ରାଏ କରି ନେଇଯାଉଛି। ସେ ଟିକେ ଫ୍ରାଏ ହେଇସାରିଲା ପରେ ତାକୁ ଅନ୍ୟତ୍ର ଖୋଲି ନେବା, ଦେଇକି ଷ୍ଟାର୍ଟ କରିବା। ଆଉ ଟମାଟୋକୁ ଫ୍ରାଏ କଲାବେଳେ ଟିକେ ଲୁଣ ଦେଇଦେବେ, ସେ ଜଲ୍ଦି ତାର ଯେଉଁ ପାଣି ଅଂଶ ବାହାରିଯିବ, ଜଲ୍ଦି ବି ମଧ୍ୟ ସିଝିଯିବ। ଏଇଟା ହିଁ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ମୋର ଟମାଟୋ ରେଡ଼ି ହେଇଯାଇଛି। ବର୍ତ୍ତମାନ ଛତୁକୁ ବନେଇବାର ପ୍ରୋସେସ୍ ଷ୍ଟାର୍ଟ କରିବା। ଏପଟେ କଢ଼େଇ ଗରମ ହେଇକି ଅଛି, ତଥାପି ଟିକେ ଲାଗିଛି ଟମାଟୋ ଗୁଡ଼ାକ। ତାକୁ ଟିକେ ଆମେ ଧୋଇ ନେବା ପ୍ରଥମେ। ଧୋଇଦେଲେ ଯାହା ବନେଇବେ ଟେଷ୍ଟ ଲାଗିବ। କଢ଼େଇ ଗରମ ଷ୍ଟାର୍ଟ ହେଲା, ଏପଟେ ପାଣି ମଧ୍ୟ ଗରମ ଷ୍ଟାର୍ଟ ହେଲା। ଦେଖନ୍ତୁ, କଢ଼େଇ ଗରମ ହେଇଯାଇଛି ଆଉ ମସଲା ମଧ୍ୟ କାଟି ଦେଇଛି। ଏଠି ସ୍ମେଲ୍ ହେଉଛି, କେମିତି ଭଲ ଲାଗିବ କି ନାହିଁ, ତଥାପି ମୁଁ ଆଜି ବନାଉଛି। ଦେଖିବା, ଥରେ ବନେଇଥିଲେ ଭଲ ଲାଗିନଥିଲା, ନଷ୍ଟ କରିବା ପାଇଁ ବନେଇଦେବା। ଏଠି ମୁଁ ପ୍ରଥମେ ତ ତେଲ ଭାଜି ନେଇଛି ଭଲ ରକମ, ଆଉ ଟମାଟୋ ମଧ୍ୟ କଷି ହେଇଛି। ପୁଣି ଫେରେ 2 ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍ ନେଇକି ମୁଁ ବନାଉଛି। ଆଉ ସେଥିରେ ତେଲ ଗରମ ହେଇସାରିଲା ପରେ ଯେତିକି ସବୁ ଅଛି ଏଠି କଟା ହେଇକି ତାକୁ ପକାଇବା, କେବଳ ଆଳୁକୁ ଛାଡ଼ିକି। ତେଲ ଟିକେ ଗରମ ହେବା ପର୍ଯ୍ୟନ୍ତ ଆମେ ତାକୁ ସ୍କିପ୍ କରିବା। ତା ଭିତରେ ଆମେ ଅନ୍ୟାନ୍ୟ ଯେଉଁ ପେଷ୍ଟ ଆବଶ୍ୟକ, ପାଉଡ଼ର ଆବଶ୍ୟକ, ତାକୁ ଆଣି ରେଡ଼ି କରି ରଖିବା, ଯେମିତିକି ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା, ଟର୍ମରିକ୍ ପାଉଡ଼ର ଆଣ୍ଡ ଚିଲି ପାଉଡ଼ର। ତେଲ ପୁରା ଗରମ ହେଇଯାଇଛି, ତ ଆମେ ପ୍ରଥମେ ଜିରାକୁ ପକାଇଦେବା, ତାପରେ କଞ୍ଚା ଲଙ୍କାକୁ ଦେଇଦେବା, ତାପରେ କଟା ପିଆଜକୁ ଦେଇଦେବା, ତାପରେ ତାକୁ ଟିକେ ଭାଜିଦେବା। ଟିକେ ଓନିଅନ୍ ବ୍ରାଉନ୍ କଲର୍ ହେଇ ଆସିଲା ବେଳକୁ ଆମେ ପେଷ୍ଟ ସବୁ ଦେବା, ଅଦା ରସୁଣ ପେଷ୍ଟ, ତା ସହିତ ଅନ୍ୟାନ୍ୟ ପାଉଡ଼ର। ଟିକେ ସେ କଲର୍ ହେଇ ଆସୁ, ତାପରେ ଦେବା। ଗରମ ପାଣି ରେଡ଼ି ହେଇକି ଅଛି। ତ ଓନିଅନ୍ ବ୍ରାଉନ୍ କଲର୍ ହେଇଗଲାଣି, ଟିକେ ଲୋ ଫ୍ଲେମ୍ କରିବା। ଆଉ ତା ସହିତ ଆମେ ପକାଇବା, ଦେଖନ୍ତୁ, କିଣିକି ଆଣିଥିବା ଯେଉଁ ଗାର୍ଲିକ୍ ପେଷ୍ଟ। ଦେଖନ୍ତୁ, ଗାର୍ଲିକ୍ ପେଷ୍ଟ ଦେଇଦେବା। ତା ସହିତ ଦେଖନ୍ତୁ, ଏଇ ସ୍ପୁନ୍ରେ ମୁଁ ନେଉଛି ମେଜରମେଣ୍ଟ କରି, କାରଣ ପୁଅ ଖାଇବ, ତାକୁ ଟିକେ ରାଗ ନାହିଁ। ଏଇ ସ୍ପୁନ୍ର ହାଫ୍ ବି ମୁଁ ନେଉଛି chilli powder, turmeric powder, half spoon ଜିରା ପାଉଡ଼ର ଆଉ ହାଫ୍ ସ୍ପୁନ୍ କୋରିଏଣ୍ଡର ପାଉଡ଼ର। ସବୁଗୁଡ଼ାକ ଆମେ ମିଶାଇ ଦେବା, ମିଶାଇ ଦେଇକି ଫ୍ରାଏ କରିଦେବା। ଦେଖିବା, କିଣା ମସଲାରେ ମୁଁ ବନାଉଛି, କେମିତି ଲାଗୁଛି। ଟିକେ ଆମେ ଏଠି ଗରମ ପାଣି ଦେଇଦେବା, ମସଲା ଥଣ୍ଡା ହେଇଯାଉଛି। ମସଲାଟା ଆମେ ଜୋରେ କଷିବା ପାଇଁ ଚେଷ୍ଟା କରିବା, ଯେହେତୁ ଇଏ କିଣା ମସଲା। ଦେଖିବା, ଯଦି ଖଟା ହେଇଯାଇଥିବ ତ ପୁଣି ସବୁ ନଷ୍ଟ। ଗୋଟେ କେମିତି କେମିତି ବାସୁଛି ମୋତେ, ତଥାପି ମୁଁ ବନାଉଛି, ଦେଖିବା। ଏଇ ପିରିୟଡ଼ରେ ଆମେ କ'ଣ କରିବା? ଦୁଇଟା କଞ୍ଚା ଲଙ୍କା ମଧ୍ୟ ଦେଇଦେବା। ଯଦି ଆପଣ ଚାହିଁବେ ତାକୁ ଛାଡ଼ିଦେବେ, ଯଦି ଚାହିଁବେ ଦେଇଦେବେ। ମୁଁ କିନ୍ତୁ ଯାଉଛି ଏଠି ଦେଉଛି। ଏଠି କଞ୍ଚା ଲଙ୍କା ଦେଲେ ଭଲ ଟେଷ୍ଟ ଲାଗିଥାଏ। କଞ୍ଚା ଲଙ୍କାର ସ୍ମେଲ୍ ମଧ୍ୟ ଅଲଗା ଆସିଥାଏ। ସେଥିପାଇଁ ମୁଁ ଆଉ ଗୋଟେ ଦେଉଛି। ଅଧିକା ଦେଇଥାନ୍ତି, ଯେହେତୁ ଛୋଟ ପିଲା ଖାଇବ, ତ ସେଥିପାଇଁ ମୁଁ କମ୍ ଦେଉଛି। ତାକୁ ଆମେ ପୁରା 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆମେ କଷିବା। ତ ବର୍ତ୍ତମାନ ଏଇନା ଟିକେ ତାକୁ ଟିକେ ଘୋଡ଼େଇବା 15 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, 10ରୁ 15 ମିନିଟ୍ ହେଇଯାଇଛି। ତ ବର୍ତ୍ତମାନ ଆମେ କ'ଣ କରିବା? ଏପଟେ ଯେଉଁ ସିଝେଇକି ରଖିଛି ଆଳୁକୁ ଆଉ କାଟି ଦେଇଛି ମଧ୍ୟ, ତାକୁ ଏଇଥିରେ ବର୍ତ୍ତମାନ ଦେଇଦେବା। ତା ସହିତ ଏପଟେ ଭାଜିକି ରଖିଥିବା ଛତୁକୁ ବି ମଧ୍ୟ ଦେଇଦେବା। ଦେଇକି ତାକୁ ଆଉ ଟିକେ ଫ୍ରାଏ କରିନେବା। ତା ସହିତ ଆମେ ଏପଟେ ଫ୍ରାଏ କରି ରଖିଥିବା ଟମାଟୋକୁ ମଧ୍ୟ ଦେଇଦେବା। ସବୁ ଦେଇଦେବା ଏକା ସାଙ୍ଗରେ। ଦେଇଦେଇକି ତାକୁ ଫ୍ରାଏ କରିନେବା। ଆଉ ସବୁଥିରେ ତ ଲୁଣ ପଡ଼ିଛି ଅଲରେଡ଼ି, ଟମାଟୋରେ ପଡ଼ିଥିଲା ଆଉ ଛତୁରେ ମଧ୍ୟ ଭାଜିଲା ବେଳେ ପଡ଼ିଥିଲା। ତ ସେଇ ହିସାବରେ ଆପଣ ସେଇ କ୍ୱାଣ୍ଟିଟିରେ ଆପଣମାନେ ସଲ୍ଟ ଆଡ଼୍ କରିବେ, ନହେଲେ ନଚେତ୍ ପାଣି ଦେଇ ସାରିଲା ପରେ ଆଡ଼୍ କରିବେ। ତ ବର୍ତ୍ତମାନ ମୁଁ ଏଇଲାକେ ଦେଉନାହିଁ ସଲ୍ଟ, ଲାଷ୍ଟକୁ ଦେବି। ତ ଏଇନା କିଛି ସମୟ ଆମେ କଷିବା ତାକୁ। ପ୍ରଥମେ କଷିଥିଲେ ପୁଣି ଆଳୁ ମସଲାର କମ୍ବିନେସନ୍ ଛତୁ ସାଙ୍ଗରେ ଯେମିତି ମିଶିଯିବ, ସେଇ ହିସାବରେ ତା କମ୍ବିନେସନ୍ ଯେମିତି ଠିକ୍ ରହିବ, ସେଇ ହିସାବରେ ଆଗେ ତାକୁ ଟିକେ କଷି ନେବା, ଯେମିତି ମସଲା ସହିତ ସେ ମିଶିଯିବ ଆଉ ଟେଷ୍ଟ ଲାଗିବ। ତ ଆଉ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ତାକୁ ଆମେ କଷିବା। ଦେଖନ୍ତୁ, ତ ମୁଁ ଏଠି ନା 10-15 ମିନିଟ୍ ଘୋଡ଼େଇ ଦେଉଛି। ଚେକ୍ କରିନେବା, ଆମର ତ 15 ମିନିଟ୍ରୁ 20 ମିନିଟ୍ ହେଇଗଲାଣି। ଦେଖିବା ଛତୁର ପୋଜିସନ୍ କ'ଣ। କିନ୍ତୁ ବଢ଼ିଆ ସ୍ମେଲ୍ ଆସିଲାଣି। ମୁଁ ଦେଖୁଛି, ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ଚାଲନ୍ତୁ, ଆମେ ଓପନ୍ କରିକି ଦେଖିବା। ବା, ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ଦେଖିବା, କଲର୍ ବି ମଧ୍ୟ ବଢ଼ିଆ ଆସିଯାଇଛି। ତ ଆପଣ ଏଇ ପୋଜିସନ୍ରେ ବି ଖାଇପାରିବେ, ଯଦି ତା ସାଙ୍ଗରେ ଡାଲମା କି ଡାଲି କରିବେ। କିନ୍ତୁ ମୁଁ ଯେହେତୁ କିଛି କରିନାହିଁ, ମା ପୁଅ ଦୁଇ ଜଣ ଆମ ପାଇଁ ସଫିସିଏଣ୍ଟ, ସେଥିପାଇଁ ଖାଲି ନର୍ମାଲ୍ ଆମେ ଦୁଇ ଜଣ ଖାଇବେ। ତା ସାଙ୍ଗରେ ମାଛ ଭଜା ମଧ୍ୟ ଅଛି, କରିକି ଖାଇବେ। ତ ଏଇଠି ହେଇଯାଇଛି। ତଥାପି ମୁଁ ଆଉ ଟିକେ ମସଲା କଷିବା ପାଇଁ ଭଲ ଭାବରେ, ଯେହେତୁ କିଣା ମସଲା ଅଛି, ମୋତେ ଟିକେ ଡାଉଟ୍ ଲାଗୁଛି, ଆଉ 5-10 ମିନିଟ୍ ମୁଁ ଏଠି ଘୋଡ଼େଇ ଦେଉଛି। ଚାଲନ୍ତୁ, ଆଉ ଥରେ ଚେକ୍ କରିନେବା। ଏଠି 15 ମିନିଟ୍ ହେଇଗଲାଣି। ଦେଖନ୍ତୁ, କଲର୍ ମଧ୍ୟ ବହୁତ ବଢ଼ିଆ ଆସିଯାଇଛି। ଏଇଠି ଆମେ କ'ଣ କରିବା? ଗରମ ପାଣି ଦେଇଦେବା। ଦେଖନ୍ତୁ, ମୁଁ ଏପଟେ ତ ଗରମ ପାଣି ପ୍ରସ୍ତୁତ କରି ରଖିଥିଲି। ଆଉ ସେଥିରେ ଯେଉଁ ଭାଜୁଛି ମଝିରେ ମଝିରେ ଯେଉଁ ଡଙ୍କି, ସେଥିରେ ପୁରେଇ ଦେଉଛି, ସେଥିପାଇଁ ପାଣିର କଲର୍ ଅଲଗା ହେଇଯାଇଛି। ଯାହା ବି ହଉ, ସେଥିରେ ଗରମ ପାଣି ବର୍ତ୍ତମାନ ମୁଁ ଦେଇଦେଉଛି। ଆପଣଙ୍କର ଛତୁର ପରିମାଣ ଦେଖି ପାଣି ଦେବେ, ନହେଲେ ଭଲ ଲାଗିବନି। ଦେଖନ୍ତୁ, ଏଇଠି ମୁଁ ପାଣି ଦେଇଦେଉଛି। ଆମେ ଦୁଇ ଜଣ ଅଛୁ, କିଛି ଅସୁବିଧା ନାହିଁ, ସେଥିପାଇଁ ମୁଁ ଏତିକି ପାଣି ଦେଉଛି। ନା, ଆଉ ଟିକେ ପାଣି ଆବଶ୍ୟକ, ତ ତେଣୁକରି ଆଉ ଟିକେ ପାଣି ଦେଇଦେବା। ସମ୍ପୂର୍ଣ୍ଣ ପାଣି ଦେଇଦେଲି ଏଠି, କାରଣ ସେ ପାଣି ବି ମଧ୍ୟ ମରିଯିବ ନା କିଛି, ସେଇ ହିସାବରେ ଆପଣ ପାଣି ଦେବେ। ତ ପାଣି ସମ୍ପୂର୍ଣ୍ଣ ଦେଲା ପରେ ଲୁଣଟା ଦେବେ, କାରଣ ଆପଣ ପ୍ରକୃତରେ କେତେ ଲୁଣ ଆବଶ୍ୟକ ଜଣାପଡ଼ିଯିବ। ତା ପୂର୍ବରୁ କେବେ ବି ଦେବେ, ଯଦି ଆପଣ ଜାଣିକି ଦେଇପାରୁଛନ୍ତି, ସେଇଟା ଭଲ କଥା। ତ ମୁଁ ଏଇଠି ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେଲି। ଦେଖନ୍ତୁ, କଲର୍ ମଧ୍ୟ ବଢ଼ିଆ ଆସିଯାଇଛି। ତାପରେ ଟିକେ ପାଣି ଫୁଟିବା ପାଇଁ ଛାଡ଼ିବା, ଆଉ ମସରୁମ୍ ଆଳୁ ସାଙ୍ଗରେ ଯେମିତି ଭଲ ରକମ ମିଶିକି ସିଝିଯିବ ପାଣି, ତାକୁ ଟିକେ 15 ମିନିଟ୍ ଭଳିଆ ଛାଡ଼ିବା। ଏଠି ଦେଖନ୍ତୁ, ମୋର ତରକାରୀ କେମିତି ଫୁଟୁଛି। ଆଉ ପାଣି ଯେତିକି ପରିମାଣ ଦେଇଥିଲି ଟିକେ ମରିଗଲାଣି, ତାମାନେ ତରକାରୀର ସ୍ୱାଦ ବି ଚାଲି ଆସିଲାଣି। ତ ଏଇ ପୋଜିସନ୍ ଆପଣ ଚାହିଁଲେ ଗରମ ମସଲା ଦେଇପାରିବେ। ତା ସହିତ ଧନିଆ ପତ୍ର ଟିକେ ଆଡ଼୍ କରି ଘୋଡ଼େଇ ଦେବେ। ମୋ କତିରେ ମୁଁ ଗରମ ମସଲା ଦେଉନାହିଁ, କିନ୍ତୁ ମୁଁ ଧନିଆ ପତ୍ର ବର୍ତ୍ତମାନ ଟିକେ ଦେଇଦେଉଛି। ଦେଇଦେଇକି କିଛି ସମୟ ପାଇଁ ଘୋଡ଼େଇ ଦେଉଛି। ତ ମୁଁ ଧନିଆ ପତ୍ର ଦେଇଦେଲି। ଆଉ ତାକୁ 10 ମିନିଟ୍ ଭଳିଆ ଘୋଡ଼େଇ ଦେବା, କାରଣ ଧନିଆ ପତ୍ର ଯେଉଁ ବାସ୍ନାଟା ସେ ତରକାରୀ ଭିତରେ ହିଁ ରହିଯିବ, ଯାହାଫଳରେ କି ତରକାରୀର ସ୍ୱାଦ ବଢ଼ିଯିବ। ଠିକ୍ ଅଛି। ଥିଲା ବଟମ୍ ଛତୁ କରି କେମିତି ମୁଁ ବନେଇଲି ବାକି। ଆହା ହା, ବଢ଼ିଆ ବାସ୍ନା ଆସୁଛି। ତ ଇଏ ଥିଲା ମୋର ଆଜି ଛତୁର ତରକାରୀ। ଚାଲନ୍ତୁ ଟିକେ ଖାଇକି ଚେକ୍ କରିବା କେମିତି ଲାଗୁଛି। ହେଲେ ଖାଇବା ପୂର୍ବରୁ ଗୋଟେ କଥା କହି ରଖି, ମୁଁ ଏପର୍ଯ୍ୟନ୍ତ ରୋଷେଇ ସାରିନି। ଭାତ ରାନ୍ଧି ସାରେ, ତାପରେ ଆପଣମାନଙ୍କୁ ଜଣେଇବି, କାରଣ ଭାତ ହେଲା ପରେ ଭାତରେ ଖାଇକି ମୁଁ ଜଣେଇବି କେମିତି ଲାଗୁଛି। ତା ଭିତରେ ମୋର ସବୁ କାମ ସରିଗଲା, କିଚେନ୍ ପୁରା କ୍ଲିନ୍ ହେଇଗଲା। ତା ଭିତରେ ମୁଁ ଦେଖନ୍ତୁ ପ୍ରେସରରେ ଭାତ ବସେଇଛି। ଭାତ ହେବା ଭିତରେ ଚାଲନ୍ତୁ ଆଉ ଗୋଟେ କାମ କରିଦେବା। ସାରେ ଚେନ୍ନାଇ ଗଲା ପରେ ପୁରା ସଫାସଫି ହେଇକି ଲୁଗାପଟା ପୁରା ଗଦା ହେଇକି ପଡ଼ିଛି ସବୁ। ବର୍ତ୍ତମାନ ତାକୁ ଟିକେ ଭାଙ୍ଗି ଭାଙ୍ଗିକି ସାଇଜ୍ କରି ନେଇକି ପ୍ୟାକିଂ କରିଦେବା। ତାପରେ ଦେଖିବା ଆଗକୁ କ'ଣ ହେଉଛି। କ'ଣ ହେଇକି ସବୁ ପଡ଼ିଛି ଚେୟାରରେ ମେଞ୍ଚେ, ଏଠି ମେଞ୍ଚାଏ, ସେଠି ମେଞ୍ଚାଏ, ସବୁ ଲଗେଜରେ ନା ପ୍ୟାକିଂ କରିବି। ଦେଖନ୍ତୁ, ମୁଁ ଅନ୍ୟ ଜାଗାକୁ ଖୋଲି ନେଇଛି ଆଉ ତାର କଲର୍ ମଧ୍ୟ କେତେ ସୁନ୍ଦର ଆସିଯାଇଛି ଦେଖନ୍ତୁ। ସରି, ମୁଁ ଖାଇପାରୁନାହିଁ। ଭାତରେ ଯେଉଁ କହିଦେଇଥିଲି, ଭାତରେ ଖାଇକି ଆପଣଙ୍କୁ ଜଣେଇବି ତାର ଟେଷ୍ଟ କ'ଣ ଅଛି। ଆପଣ କିନ୍ତୁ ଯେଉଁ ପ୍ରୋସେସ୍ରେ ମୁଁ ବନେଇଲି, ଆପଣ ବନାନ୍ତୁ, କାରଣ ଆଦିତ୍ୟ ଏପର୍ଯ୍ୟନ୍ତ ଆସିପାରୁନାହିଁ। ଆସି 3ଟା 3:30 ହେଲାଣି, ସେଥିପାଇଁ ମୁଁ ଖାଇପାରିଲି ନାହିଁ। ତାକୁ ୱେଟ୍ କରି କରି ଭିଡ଼ିଓ ଅପଲୋଡ଼ କରିବି ବୋଲିକି ମୁଁ ସେମିତି ଆପଣମାନଙ୍କୁ ଜଣାଇ ଦେଉଛି। ସରି, ଆପଣମାନେ କିନ୍ତୁ ଏଇ ପ୍ରୋସେସ୍ରେ ବନାନ୍ତୁ, ଖାଆନ୍ତୁ, କେମିତି ଲାଗୁଛି ନିଶ୍ଚିତ ରୂପେ ମୋତେ କମେଣ୍ଟରେ ଜଣାନ୍ତୁ। ଇଏ ଥିଲା ଆମର ବଟମ୍ ମସରୁମ୍ କରି। ଦେଖନ୍ତୁ କି ସୁନ୍ଦର ଦେଖାଯାଉଛି କଲର୍, ଆଉ ବହଳିଆ ବହଳିଆ ବଢ଼ି ମଧ୍ୟ ହେଇଛି, ବଢ଼ିଆ ବାସ୍ନା ଆସୁଛି।
ଆପଣ ନିଶ୍ଚୟ ରୂପେ ଏଇଭଳିଆ ବନେଇ ଖାଆନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚୟ ରୂପେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯଦ୍ୱାରା କି ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ପାଇପାରିବେ। ରଖୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।
ଜଗନ୍ନାଥଙ୍କ।